ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆଜି ହେଉଛି ଗୁରୁବାର, ତ ଅରୁଆ ଖିଆ। ଆଉ ଆଜି ନାନୁର ଛୁଟି, ନେତା ଜୟନ୍ତୀ ଭଳି ଛୁଟି ତାର ଆଜି। ଆଉ ସେ ଆଜି ସ୍କୁଲ ଯାଇନି। ଗୁନୁର କିନ୍ତୁ ଛୁଟି ନାହିଁ, ଗୁନୁ ସ୍କୁଲ ଯାଇଛି, ତା ବାପା ଡ୍ୟୁଟି ଯାଇଛନ୍ତି। ତ ଯେହେତୁ ଗୁରୁବାର, ପିଠା ସାଙ୍ଗକୁ ଚା ଏଠି ହେଇଯାଇଛି। କେତେ ପିଠା ଗୋଟେ କରୁଛି, ନାନୁର ମୋର ଖାଇବୁ। ଆଉ ନାନୁ ଯେହେତୁ ମୁଁ ପିଠା କରୁଛି, ସେ କହିଲା ମୁଁ ଟିକେ ଯାଉଛି ମୋର ପାଠ କରିଦେବି। ତ ସେ ତାର ହୋମୱାର୍କ କରୁଛି। ତ ଏଇସବୁ କଥା। ଆଉ ଆଜି ଯେହେତୁ ଗୁରୁବାର, ତ ଅରୁଆ ଖିଆ ହେବ, ତ ଅରୁଆ ଫରୁଆ ରାନ୍ଧି। ତ ଏଠି ମୋର ନାନୁ ବସିକି ତାର ସେ ପାଠ ପଢ଼ୁଛି। କ'ଣ ପଢ଼ୁଛୁ କିରେ ପୁଅ? କ'ଣ ହୋମୱାର୍କ ଦିଆହେଇଛି ସବୁ କରୁଛି। ସେଇ ଭିତରେ ମୁଁ ପିଠା ବନେଇଦିଏ, ଖାଇବୁ ମା ପୁଅ ଯାକ। ଆଉ ନା ପିଠା ବନେଇଦେଲେ ଖାଇବାଟି ନା? ପିଠା ବନେଇଦେଲେ ଖାଇବାଟି। ତ ଚାଲନ୍ତୁ ପିଠା ବନେଇକି ଖାଇଦେବା, ତାପରେ ରୋଷେଇବାସ ସବୁ ଯାହା ଯେମିତି କରିବା। ଅରୁଆ ହେବ, ଡାଲମା ହେବ, ଶାଗ ଥିଲେ ଶାଗ କରିଥାନ୍ତୁ।
ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିଛି ଆଜି ନାନୁ ସ୍କୁଲ ଛୁଟି ଆଉ ଗୁନୁ ସ୍କୁଲ ଯାଇଛି। ଗୁନୁ ସ୍କୁଲର ଆଜି ଗୋଟେ ମିଟିଂ ଥିଲା, ତ ଗୁନୁ ବାବା ଡ୍ୟୁଟିରୁ ଏବେ ପଳେଇ ଆସିଲେଣି। ଯେହେତୁ ମିଟିଂକି ଯିବେ ଆଉ ନାନୁ ଘରେ ଥିଲା, ତ କହିଲେ ଚାଲ ତୋତେ ଆଜି ଭାଇ ଘର ସ୍କୁଲ ବୁଲେଇ ଆଣିବି। ଆଉ ଗୁନୁ ସ୍କୁଲରୁ ଗଲାବେଳେ ରାସ୍ତାରେ ମଧୁସୂଦନ ପାର୍କଟି ପଡ଼େ। ଯେଉଁମାନେ ତ ଯାଇଥିବେ ଜାଣିଥିବେ କେତେ ସୁନ୍ଦର ଆଉ କେତେ ବଡ଼ ପାର୍କ। ଯେଉଁମାନେ ନ ଯାଇଥିବେ ତ ଏଇ ଭିଡ଼ିଓରେ ଦେଖିକି ଆପଣମାନେ ଜାଣିପାରିବେ ପାର୍କଟି କେତେ ସୁନ୍ଦର ଆଉ କେତେ ବଡ଼ ଅଛି। ଯେହେତୁ ନାନୁକୁ ସାଙ୍ଗରେ ନେଇକି ଯାଇଥିଲେ, ତ ପିଲା ଟିକେ ଦୋଳି ଫୋଳି ଖେଳିଦେଲେ ତାଙ୍କୁ ବି ଟିକେ ଖୁସି ଲାଗିବ। ତ ସେଥିପାଇଁ ଏଠି ନାନୁକୁ ନେଇକି ଟିକେ ସେ ବୁଲେଇକି ଆଣିଛନ୍ତି ହେରି। କିନ୍ତୁ ଯେହେତୁ ଦ୍ୱିପହର ଟାଇମ୍, ତ ବହୁତ ଖରା ହେଉଛି ଆଉ ଏତେ ଭିଡ଼ ନାହିଁ, କିନ୍ତୁ ସନ୍ଧ୍ୟାବେଳେ ପାର୍କରେ ବହୁତ ଭିଡ଼ ଜମେ। ତ ଚାଲନ୍ତୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ପାର୍କଟି ସୁନ୍ଦର ଲାଗିବ। ଆଉ ନାନୁ ବି ବହୁତ ଏନ୍ଜୟ କରିଛି, ଆପଣମାନଙ୍କୁ ବି ଭଲ ଲାଗିବ ଭିଡ଼ିଓଟି।
ଇଏ ସବୁ ଫ୍ଲାୱାର।
ଯୋଉ ଉଡ଼ିକି ଉଡ଼ିକି ଯାଉଛନ୍ତି।
ଏ ସବୁ ଏସେ କିଡ଼େ। ଆମେ ବର୍ତ୍ତମାନ ନାନୁଙ୍କୁ ଗୁନୁର ସ୍କୁଲରୁ ଆସିକି ନାନୁକୁ ଟିକେ ମଧୁସୂଦନ ପାର୍କ ବୁଲି ପାରିଲେନି।
ଏବେ ଖେଳିବି।
କେମିତି ଲାଗୁଛି?
ବହୁତ ଭଲ।
କେମିତି ଲାଗୁଛି ଏଠି ଦେଖିକି କ୍ୟାମେରାକୁ? ଭଲ ଲାଗୁଛି? ହଁ, ଖେଳ। ନାନୁ ଟିକେ ଖେଳିବ।
ନାହିଁ ବୋଧେ। ଖେଳିବା ପାଇଁ କିଛି ଅଛି?
ଅଛି ଅଛି ଖେଳିବା ପାଇଁ। ନାନୁ ବର୍ତ୍ତମାନ ଫୁଲ୍ ରନିଂରେ ସେ ଚାଲିଗଲା ପିଲାଙ୍କର କିଡ୍ ଜୋନ୍କୁ। ଖେଳା ଖେଳି ହେବ ଏଇନା। ଏଇଟା ଟାଇମ୍ଟା ବି ଗୋଟେ ହେଲାଣି ନା, କିଛି ନାହିଁ। ଏଇଟା ସନ୍ଧ୍ୟାବେଳକୁ ଆକ୍ଚୁଆଲି ହୁଏ ଭିଡ଼। ନାନୁ ତାର କାମରେ ଲାଗିଗଲା। ଚାଲ ନା ନା। ସନ୍ଧ୍ୟାବେଳକୁ ଏ ପାର୍କର ନଜାରା କିଛି ଆହୁରି ହେଇଯାଏ। ପିଲାମାନଙ୍କୁ ଖେଳିବା ପାଇଁ ସବୁ ସ୍କେଟ୍ ଜୋନ୍ର ସୁବିଧା ଅଛି। ମଧୁସୂଦନ ପାର୍କ, ପୋଖରୀପୁଟ। ନାନୁ ତା କାମ ଆରମ୍ଭ କରିଦେଲା। ନା ନା, ଇଆଡ଼େ ଟିକେ ଦେଖେ। ହଁ, ଧୀରେ, ସ୍ଲୋ। ହଁ, ଅଂଶୁମା। ଚେନ୍ ସିଡ଼ିରେ ଚାଲିଲେ। ଚଢ଼, ହଁ ଚଢ଼। ତାପରେ ଯେମିତି ଚଢ଼ୁଛନ୍ତି। ହଁ, ଚଢ଼ ଚଢ଼।
ଉପରକୁ ହାତ ପାଉନି।
ହୁଁ।
ଯାଉନୁ, ସେଇଟା ଝୁଲା ବ୍ରିଜ୍। ହଁ, ଚାଲୁନୁ, ଧରି ଧରି ଚାଲେ। ହଁ, ସେ ଝୁଲିବ, ଚାଲୁନୁ। ଇଏ ମଧୁସୂଦନ ପାର୍କ ରହିଲା ନଜାରା କିଡ଼ିଜନଙ୍କର। ଇଏ ଆମ ନାନୁ ସେପଟେ ଚଢ଼ି। ଆସ, ଏଇଟା ଆସ, ଦୋଳି ଖେଳିବ। ବସିପାରିବନି। ମଧୁସୂଦନ ପାର୍କରେ ପିଲାମାନଙ୍କ ଏନ୍ଜୟ କରିବା ପାଇଁ ସବୁ ପ୍ରକାର ଦୋଳି ଆଉ ଇଏ ସବୁ ସିଷ୍ଟମ୍ ଅଛି। ଏ ମୁର୍ଗା ପାର୍କଟେ ତ ନଜାରା ଆପଣମାନେ ଦେଖିପାରୁଥିବେ। ଚାଲ ନାନା, ଯିବା ଏଥର ଘରକୁ।
ତ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଶେଷ। ଆଉ ଚାଲନ୍ତୁ ବଢ଼ାବଢ଼ି କରିକି ଖାଇବା। ଗୁନୁ ବି ଆସିଲାଣି ହେରି, ତା ବାବା ବି ଆସିଲେଣି ହେରି, ଆଉ ନାନୁ ତ ସ୍କୁଲ ଯାଇନଥିଲା ଆଜି, ଆପଣମାନଙ୍କୁ କହିଥିଲି। ତ ରୋଷେଇରେ ହେବ। ତ ଏଠି ଆମର ଡାଲମା ହେଇଯାଇଛି, ଆଉ ଟମାଟୋ ଖଟା ଟିକେ ହେଇଛି। ମୁଁ କହିଲି ଶାଗ ଫାଗ ନାହିଁ, ଆଉ ଟମାଟୋ ଖଟା କରିଦେଲି। ଏଠି କୋବି ଆଉ କଦଳୀ ଭାଜି ଦେଇଥିଲି, ଆଉ ଶାଗ ବି ଖରଡ଼ା ହେଇଯାଇଛି। ତ ଶାଗଟା ନାହିଁ କରିଥିଲି, କିନ୍ତୁ ଗୁନୁ ବାବା ଏଇନା ଆଇଲା ବେଳକୁ ଶାଗ ଆଣିକି ଯାଇଥିଲେ, ତ ତାକୁ ସାଙ୍ଗେ ସାଙ୍ଗେ ବାଛିଲି ଆଉ ତାକୁ ଖରଡ଼ିଲି, ତାପରେ ଖଟା କଲି। ସେଥିପାଇଁ ଟିକେ ଡେରି ହେଲା, ନହେଲେ ଖିଆ ଖିଆ ହୁଅନ୍ତାନି। ଚାଲ ବଢ଼ାବଢ଼ି କରିକି ଖାଇଦେବା।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ଆଗରୁ କହିଥିଲି, ଆମର ଘର କାମ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ପ୍ଲିନ୍ଥ ଲେବୁଲ୍ ହେଇକି ବର୍ତ୍ତମାନ ପୋତାପୋତି ଚାଲିଛି। ଆଉ କାମ ଟିକେ ଏମିତି ରହି ରହିକା ହେଉଛି। ଆମେ ତ ଚାହିଁଲେ କିଛି ହେବନି, ଭଗବାନ ଯେମିତି ଚାହିଁବେ, ଯେତେ ଦିନରେ ଚାହିଁବେ, ଆମର ଗୋଟେ ସ୍ୱପ୍ନର ଘର ହେଇପାରିବ। ତ ଏମିତି ସବୁ କାମ ଯାହା ଚାଲିଛି, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଯେତେବେଳେ ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ସେୟାର।